ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସଧବା ନାରୀମାନେ କରିବେ ସାବିତ୍ରୀ ବ୍ରତ। ଏଥିପାଇଁ ସେମାନେ ଆଜି କିଣାକିଣିରେ ବ୍ୟସ୍ତ। ନୂଆ ଶାଢ଼ୀ ସହିତ ଅନ୍ୟ ସାମଗ୍ରୀ କିଣୁଛନ୍ତି। ଫଳ ବଜାରରେ ମଧ୍ୟ ପ୍ରବଳ ଭିଡ଼। ମାର୍କେଟରେ ଏତେ ଗହଳି ଲାଗିଛି ଯେ କହିଲେ ନ ସରେ। ହାତରେ ଆଉ ବିଲକୁଲ ସମୟ ନାହିଁ। ସହଜେ ଆଜି ପୁଣି ରବିବାର। ଛୁଟି ଦିନରେ ଲୋକେ କିଣାକିଣି କରନ୍ତି। ଏହା ସହିତ ଆସନ୍ତାକାଲି ଏତେ ବଡ଼ ପର୍ବ ଥିବାରୁ ମହିଳାମାନେ ସପିଂରେ ମାତିଛନ୍ତି। ଏ ଦୃଶ୍ୟ ସାରା ରାଜ୍ୟରେ ଦେଖିବା ପାଇଁ ମିଳୁଛି। ତେବେ ସିଧାସଳଖ ମାର୍କେଟକୁ ଯିବା ଏବଂ କେମିତି ରହିଛି ଆଜି ରବିବାର ଛୁଟିରେ କିଣାକିଣି, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ସୌମ୍ୟରଞ୍ଜନ ନାୟକ, ଆମ ରିପୋର୍ଟର। ସୌମ୍ୟ, ଆପଣ ବର୍ତ୍ତମାନ ରବିବାର କେଉଁ ମାର୍କେଟରେ ଅଛନ୍ତି ଏବଂ ରାତି ପାହିଲେ ଯେହେତୁ ସାବିତ୍ରୀ ବ୍ରତ, ତେଣୁ ପଚାରି ବୁଝନ୍ତୁ ଫଳ ରେଟ୍ ସବୁ କେମିତି କ'ଣ ରହିଛି ଏବଂ ସତ୍ୟବାନ କିଣିକି ନେଉଛନ୍ତି କି ନାହିଁ ଫଳ?
ଦେଖନ୍ତୁ, ଆମେ ବର୍ତ୍ତମାନ କଳ୍ପନା ଫଳ ବଜାରରେ ରହିଛୁ ଏବଂ ଆସନ୍ତାକାଲି ଯେହେତୁ ସାବିତ୍ରୀ ରହିଛି ଏବଂ ସେଇଥିପାଇଁ ଫଳ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେବଳ ଫଳ ବଜାରରେ ଭିଡ଼ ନୁହେଁ, ସବୁଠୁ ଚିନ୍ତାଜନକ ସ୍ଥିତି ହେଉଛି ଯେ ଫଳ ବଜାରରେ ଫଳର ଦର ଆକାଶ ଛୁଆଁ ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ, ଲୋକଙ୍କ ରିଆକ୍ସନ୍ ମଧ୍ୟ ନେବୁ ଏବଂ ବ୍ୟବସାୟୀଙ୍କ ସହିତ କଥା ମଧ୍ୟ ହେବୁ। ଆମେ ଆପଣଙ୍କୁ ସେ ଫଳର ଚିତ୍ର ଦେଖାଉଛୁ। ଦେଖନ୍ତୁ କେମିତି ତାଜା ଫଳ ବର୍ତ୍ତମାନ ବିକ୍ରି ହେଉଛି। ଆମ୍ବଠୁ ସେଉ, ଅଙ୍ଗୁରଠୁ ପଣସ, ଯେଉଁଥିରେ ଆପଣ ହାତ ମାରିବେ ସବୁ ଦର ଆକାଶ ଛୁଆଁ ରହିଛି। ଆମେ ପଚାରି ବୁଝୁଥିଲୁ ଯେ ଆପଣ ଯଦି ଭଲ ସେଉ ଟିକେ ନେବା ପାଇଁ ଚାହିଁବେ ତାହେଲେ ଦର ରହିଛି 260ରୁ 280, କିଲୋ ପ୍ରତି ଦର 260ରୁ 280 ଆପଣ ଯଦି ଭଲ ସେଉ କିଣିବେ। ଆଉ ଆପଣ ଯଦି ଭଲ ଅଙ୍ଗୁର ଟିକେ ନେବେ ତାହେଲେ ଅଙ୍ଗୁରର ଦର ରହିଛି 500 ଟଙ୍କା। ଆପଣ ଦେଖନ୍ତୁ ସାବିତ୍ରୀ ପାଇଁ ଫଳ ବଜାରରେ ଦର କେମିତି ଉଚ୍ଚା ହୋଇଛି। ବ୍ୟବସାୟୀଙ୍କ ଭିତରେ ଆଗ୍ରହ ମଧ୍ୟ ରହିଛି ଏବଂ ଦମ୍ପତିମାନେ ମଧ୍ୟ ଆସୁଛନ୍ତି ଫଳ କିଣିବା ପାଇଁ। ଇଏ ଦେଖୁଛନ୍ତି ଅଙ୍ଗୁର, ଇଏ ଅଙ୍ଗୁରର ଦର ରହିଛି କିଲୋ ପ୍ରତି 500 ଟଙ୍କା। ଆମେ ଟିକେ ରିଆକ୍ସନ୍ ନେବା। ଭାଇ, ଆପଣ ଫଳ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କେମିତି ଚାଲିଛି ଆସନ୍ତାକାଲି ଯେହେତୁ ସାବିତ୍ରୀ ରହିଛି?
ବ୍ୟବସାୟ ଠିକ୍ଠାକ୍ ଭଲ ଚାଲିଛି। ଆର ବର୍ଷ ଟିକେ ବହୁତ ବଢ଼ିଆ ବେପାର ଚାଲିଛି। ସବୁ ଗ୍ରାହକ ଖୁସିରେ ରହୁଛନ୍ତି, କିଏ ଅଶାନ୍ତି ନାହିଁ। ରେଟ୍ ଟିକେ ନର୍ମାଲ୍ ଉଚ୍ଚା କମ୍ ବଢ଼ିକି ଅଛି। ଆଉ
କ'ଣ ସବୁ ଅଙ୍ଗୁରର ଦର କେମିତି ରହିଛି?
ଅଙ୍ଗୁର ଦର ଅଛି ଆଜ୍ଞା, ଆମର ଏଇଟା କାଲିଫର୍ଣ୍ଣିଆ ଅଙ୍ଗୁର, ଏଇଟା 500ରୁ 550 ବିକା ହେଉଛି। ନର୍ମାଲ୍ ଅଙ୍ଗୁରରେ 140, 160, 200।
ସେଉ ଦର?
ସେଉ ଦର ଆଜ୍ଞା 240ରୁ ଆରମ୍ଭ, 240, 260ରେ ଅଛି, 280 ଅଛି। ୱାସିଂଟନ୍ ଫୁଜି ଆପେଲ୍ 300 ଟଙ୍କା। ଯିଏ ଯେମିତି ପ୍ରକାର ନେଇପାରିଲା ଆପେଲ୍ 240 ଆଜ୍ଞା। କଷ୍ଟମର ଜାଣିଗଲେ ଯେଉଁ ସଦାବେଳେ ଉଚ୍ଚା ରହୁଛି ରେଟ୍, ଏବେ ବି ନୁହଁ, ଆଗରୁ ବି ଥିଲା, ଏବେ ବି ସେଇ ରେଟ୍ ଅଛି। ରେଟ୍ କିଛି ବଢ଼ିନି, ଯାହା ଚାଲିଥିଲା। ନାଇଁ, ସାବିତ୍ରୀ ପୂର୍ବରୁ ଯାହା ଥିଲା ସେଇ ରେଟ୍ ଉଚ୍ଚ କମ୍ ଅଛି, କେବଳ ଆମ୍ବ ରେଟ୍ ବଢ଼ିଛି। ଆଉ ଆମ୍ବ ଥିଲା 80-90 ଟଙ୍କା, ଏବେ 100 ଟଙ୍କା ଅଛି।
ଆପଣ ଦେଖୁଛନ୍ତି ବ୍ୟବସାୟୀଙ୍କର କେମିତି ପ୍ରତିକ୍ରିୟା ରହୁଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଫଳ ବଜାରରେ କେମିତି ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଇଏ ଫଳ ବଜାରର ଭିଡ଼ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି ଫଳ କିଣିବା ପାଇଁ ଏବଂ ଆମେ ଟିକେ ରିଆକ୍ସନ୍ ମଧ୍ୟ ନେବା। କିଛି ଦମ୍ପତି ମଧ୍ୟ ଆସୁଛନ୍ତି, ଫଳ କିଣୁଛନ୍ତି, ପରିବାର ସହିତ ଆସୁଛନ୍ତି। ଆମ ସହିତ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଫଳ କିଣିବା ପାଇଁ ମାର୍କେଟକୁ ଆସିଛନ୍ତି। କାଲି ସାବିତ୍ରୀ ରହିଛି, ମ୍ୟାଡ଼ାମକୁ ଟିକେ ରିଆକ୍ସନ୍ ନେବା। ସାର୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଫଳ କିଣିବା ପାଇଁ, ଆସନ୍ତାକାଲି ସାବିତ୍ରୀ ରହିଛି, କ'ଣ ସବୁ ଫଳ କିଣିଲେଣି ଏବଂ ଦର କେମିତି ରହିଛି ମ୍ୟାଡ଼ାମ୍?
ଦର ନର୍ମାଲ ଅଛି, ଆଉ ସବୁ ଠିକ୍ ରେଟ୍ ଅଛି। ସାବିତ୍ରୀ କାଲି ସାବିତ୍ରୀ ବଜାର ଭଲ ଅଛି।
ସେଉ କିଣିଲେଣି ମ୍ୟାଡ଼ାମ୍?
ହଁ।
କାଲି କେମିତି ସାବିତ୍ରୀ ପାଳନ କରୁଛନ୍ତି?
ହଁ, କାଲି ସାବିତ୍ରୀ ଭଲ ଭାବରେ ପାଳନ କରିବୁ, ପ୍ରସ୍ତୁତ ଚାଲୁଛି।
ସେଥିପାଇଁ ପ୍ରସ୍ତୁତି
ଝିଅର ଶାଶୁ ଘରକୁ ବି ଫଳ ନେଇକି ଯିବୁ।
ଆପଣ ଦେଖୁଛନ୍ତି ଜଣେ ମ୍ୟାଡ଼ାମ୍ ଆସିଛନ୍ତି ଫଳ କିଣିବା ପାଇଁ, ସେ ମଧ୍ୟ ସାବିତ୍ରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଫଳ ବଜାରରେ ମଧ୍ୟ ଲୋକେ ଫଳ କିଣିକି ନେଉଛନ୍ତି, ବିଭିନ୍ନ ଭେରାଇଟିର ଫଳ। କିଏ ଲିଚୁ ନେଉଛି, କିଏ ସପୁରୀ ନେଉଛି, କିଏ ପଣସ ନେଉଛି। ଆପଣ ଦେଖନ୍ତୁ କେମିତି ଲିଚୁ କିଣିକି ଲୋକ ନେଉଛନ୍ତି ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ କେମିତି ଫଳ ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଆମ୍ବର ଦର ସାମାନ୍ୟ ବଢ଼ିଛି ଏବଂ ଆପଣ ଯଦି ଦେଖିବେ ଅଙ୍ଗୁର ଦର ମଧ୍ୟ ଉଚ୍ଚା ରହିଛି। ଅଙ୍ଗୁର ଯଦି କାଲିଫର୍ଣ୍ଣିଆ ଅଙ୍ଗୁର ନେବେ ତାହେଲେ 500 ଟଙ୍କା କିଲୋ ପ୍ରତି ଦର ରହିଛି ଏବଂ ସେଉ 230-40ରୁ ଆରମ୍ଭ କରି 280 ଏବଂ 300 ପର୍ଯ୍ୟନ୍ତ ମଧ୍ୟ ଦର ରହିଛି। ଆମେ ଟିକେ ଆଗକୁ ଯିବା, ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପଦ୍ମନାଭ, ତାଙ୍କୁ ଟିକେ ଅନୁରୋଧ କରିବି ଆମେ ଟିକେ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେବା, ଦମ୍ପତିମାନଙ୍କର ପ୍ରତିକ୍ରିୟା ନେବା।
ଯେ କେମିତି ଦର ବର୍ତ୍ତମାନ ସମୟରେ ରହିଛି, ସେଥିପାଇଁ ଲୋକେ ମଧ୍ୟ ଆସିଛନ୍ତି, ସମସ୍ତେ ଫଳ କିଣୁଛନ୍ତି। କିନ୍ତୁ ସମସ୍ତେ ଦେଖୁଛନ୍ତି ଯେହେତୁ ଟିକେ ଦର ଉଚ୍ଚ ରହିଛି, ସେଥିପାଇଁ ଅନେକ ଲୋକ ମଧ୍ୟ ଆସିଛନ୍ତି। ଭାଇ, ଆପଣ ଦେଖୁଛନ୍ତି, ଆପଣ ଫଳ କିଣିବା ପାଇଁ ଆସିଛନ୍ତି?
ଆଜ୍ଞା।
ତ ଦର କେମିତି ରହିଛି? ଆସନ୍ତାକାଲି ସାବିତ୍ରୀ କରିବେ।
ଦରଟା ଦେଖନ୍ତୁ, କିଛି ତ ଟିକେ ଅଧିକା ରହିଛି ଏକା ଦର ଯାହା ହେଲେ ବି, କିନ୍ତୁ ସାବିତ୍ରୀ ଯେହେତୁ ଫଳବାଲା ସେମାନେ ବି କହୁଛନ୍ତି ସିଜନ୍ ଏଇଟା, ତ ସେମାନେ ଦର ଠିକ୍ ଅଛି, ମାନେ ସେତେଟା ଅଧିକା ବି ନାହିଁ, କିନ୍ତୁ ଅନ୍ୟ ଦିନ ଅପେକ୍ଷା 10-20 ଟଙ୍କା ପ୍ରତି କିଲୋରେ ଅଧିକା ରହୁଛି।
କ'ଣ କ'ଣ ସବୁ ଆପଣ ନେଲେଣି, ଫଳ କିଣିଲେଣି?
ଫଳ ତ ବିଭିନ୍ନ ପ୍ରକାରର ଯାହା ସବୁ ମାନେ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ପାଇଁ ଯେଉଁ କହିଛନ୍ତି, ଯେମିତି ଏପୁଲ, ଆମ୍ବ, କଦଳୀ ହେଉ କିମ୍ବା ଡାଳିମ୍ବ, ଆଉ ସେପଟା ବି ରହୁଛି, ସପୁରୀ ବି ରହୁଛି, ବିଭିନ୍ନ ପ୍ରକାର ଲିଚୁ ବି ଆସିଛି ବଜାରରେ, ତାଳ ବି ଆସିଛି ବଜାରରେ, ବଡ଼ ରାଜଅଁଳା ବି ଅଛି, ବିଭିନ୍ନ ପ୍ରକାରର ଯାହା ସବୁ ଓଷାରେ ଲାଗେ
ଆମ୍ବ ଆଉ ସେଉ, ଅଙ୍ଗୁର ଏସବୁ ରେଟ୍ ଟିକେ ଅଧିକ ରହିଛି।
ଅଧିକା ରହିଛି।
500 ଟଙ୍କା ଅଛି ସେଉ, ଅଙ୍ଗୁର 500 ଟଙ୍କା ରହିଛି। ଆପଣ ସେଉ ଯଦି କିଣିବେ ତାହେଲେ 240ରୁ 300 ଟଙ୍କା ବାଧୁଛି ପକେଟକୁ?
ଉର୍ଦ୍ଧ୍ୱ ରହୁଛି, ଅଧିକା ରହିଛି। ନିଶ୍ଚିତ ଭାବରେ ବାଧୁଛି। ଅମାବାସ୍ୟା ଯଦିଓ ସେମାନଙ୍କର ସିଜନ୍ ଫଳବାଲାଙ୍କର, କିନ୍ତୁ ସାଧାରଣ ଖାଉଟି ଯେଉଁମାନେ କିମ୍ବା ଯେଉଁ ଲେଡ଼ିସ୍ ମାନେ କିମ୍ବା ଅନ୍ୟମାନେ ଯେଉଁମାନେ ଅମାବାସ୍ୟା ପାଇଁ ପୂଜା ପାଇଁ ଆସିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବାଧିବ, ସ୍ୱାଭାବିକ କଥା। ଦରଦାମ ତ ସବୁ ଜାଗାରେ ବୃଦ୍ଧି ହେଇଛି, ଫଳରେ ମଧ୍ୟ ବହୁତ ଦରଦାମ ବୃଦ୍ଧି ହେଇଛି।
ତାହେଲେ ଆପଣ ଆଜି ଫଳ କିଣିକି ନେଉଛନ୍ତି?
ନେବା ପାଇଁ ତ ବାଧ୍ୟ, ଯେତିକି ମାନେ ନେବା କଥା ତାଠୁ କମ୍ ନେଉଛୁ। ଆଉ ଆଜ୍ଞା।
କମ୍ ନେଉଛନ୍ତି? ଆପଣ ଦେଖୁଛନ୍ତି ଯେହେତୁ ବଜାରରେ ଦର ଅଧିକ ରହିଛି ଫଳ ବଜାରରେ, ତେଣୁ ଯେତିକି କିଣିବା କଥା ସେ ପରିମାଣକୁ କମେଇ ରଖୁଥିଲେ ଜଣେ
ଯେହେତୁ ଦର ଅଧିକ ରହିଛି, ଯେତିକି କିଣିବା କଥା ଟିକେ କମ୍ ପରିମାଣରେ ସମସ୍ତେ କିଣୁଛନ୍ତି, କାହିଁକିନା ଉଚ୍ଚା ଦର ରହିଛି। କାଲି ସାବିତ୍ରୀ, ଆଜି ବଜାରରେ ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ପାଇଁ ଫଳ କଥା ହେଉ, ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଏ ଭିଡ଼।